ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକେ ଶୃଙ୍ଖଳିତ ଭାବେ କରବାର୍ ଲାଗି ଆଏଜ୍ ଶେଷ ସମନ୍ୱୟ କମିଟି ବୈଠକ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ହେବାର୍କେ ଥିବା ବୈଠକଥି ପ୍ରଶାସନିକ ସ୍ତରନ ହେଇଥିବା ସବୁ ପ୍ରକାର ପ୍ରସ୍ତୁତିର ସମୀକ୍ଷା କରାଯିବା। ଆଜିର ବୈଠକଥି ରଥ ତିଆରିନୁ ମୂଲ କରିକରି ନୀଳାଦ୍ରି ବିଜେ ତକ୍ ରଥଯାତ୍ରା ନୀତିକାନ୍ତିକେ ଶୃଙ୍ଖଳିତ ଭାବେ କରବାର୍ ଲାଗି ସମୀକ୍ଷା କରାଯିବା। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ପରିମଳ ବ୍ୟବସ୍ଥା, ଟ୍ରାଫିକ୍ ସୁପରିଚାଳନା, ସୁରକ୍ଷା ବ୍ୟବସ୍ଥା ବାଗିର ବିଷୟଥି ବିସ୍ତୃତ ଭାବେ ଆଲୋଚନା ହେବା। ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଲାଚଲକେ ଶୁଭାରମ୍ଭ କରବେ। ଇତାର ସହିତ ପୁରୀ କୋରାପୁଟ ପୁରୀ ଏକ୍ସପ୍ରେସ୍ ଚଲାଚଲର ବି ଶୁଭାରମ୍ଭ ହେବା। ପୁରୀ କୋରାପୁଟ ଏକ୍ସପ୍ରେସ୍ ଟ୍ରେନ୍କେ ଆଏଜ୍ ମଧ୍ୟାହ୍ନର 12:30 ବଜେ ପୁରୀ ରେଲ ଷ୍ଟେସନରୁ ଶୁଭାରମ୍ଭ କରାଯିବାର ସହିତ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍କେ ଉପରବେଲାର ବ୍ରହ୍ମପୁର ରେଲ ଷ୍ଟେସନରୁ ଶୁଭାରମ୍ଭ କରାଯିବା। ଆଘନୁ ବ୍ରହ୍ମପୁର ଉଧନା ଏକ୍ସପ୍ରେସ୍ ଟ୍ରେନ୍ ହପ୍ତାକ ଥରେ, ତାର ଉତରୁ 3 ଦିନ ଚାଲୁଥିଲା। ବାକି ଯାତ୍ରୀମାନଙ୍କର ଆବଶ୍ୟକତାକେ ନଜରଥି ରଖିକିରି ରେଲବାଇ ତରଫୁ ଇ ଟ୍ରେନ୍କେ ଫି ଦିନ ଚଲାଚଲ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ସେନ୍ତା ପୁରୀ କୋରାପୁଟ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ପୁରୀନୁ ସବୁ ସୋମବାର, ଗୁରୁବାର, ଶନିବାର ଆଉ କୋରାପୁଟନୁ ସବୁ ମଙ୍ଗଳବାର, ଶୁକ୍ରବାର ଆଉ ରବିବାର ଦିନ ଚାଲବା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଏଜ୍ ଆଭାସୀ ଜରିଏ 37ଟା ସହରାଞ୍ଚଳ ସ୍ଥାନୀୟ ସଂସ୍ଥାନ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନଥି 34 କୋଟି 87 ଲାଖ ଟଙ୍କାର 494ଟା ପ୍ରକଳ୍ପର ଶୁଭାରମ୍ଭ କରବେ। ଇଥି 31ଟା ପୌରାଞ୍ଚଳର 36 କୋଟି 79 ଲାଖ ଟଙ୍କା ଖର୍ଚ୍ଚାଥି ତିଆର ହେଇଥିବା 344ଟା ପ୍ରକଳ୍ପର ଲୋକାର୍ପଣ ହେବା। ସେନ୍ତା 19ଟା ପୌରାଞ୍ଚଳନ 37 କୋଟି 9 ଲାଖ ଟଙ୍କା ଖର୍ଚ୍ଚାଥି ତିଆର ହେବାର୍କେ ଥିବା 150ଟା ନୂଆ ପ୍ରକଳ୍ପର ଶିଳାନ୍ୟାସ କରାଯିବା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଆଏଜ୍ ହେବା। ଇ ଅବସରେ ସଖାଲ ବେଲା ଭୁବନେଶ୍ୱର ସତ୍ସଙ୍ଗ ବିହାରନ ଥିବା ଡକ୍ଟର ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ମାଲ୍ୟାର୍ପଣ କରବାର କାର୍ଯ୍ୟକ୍ରମ ରହିଛି। ତାର ଉତରୁ ବେଲବୁଡ଼େ ଜୟଦେବ ଭବନଠାନେ ହେବାର୍କେ ଥିବା ଆଲୋଚନା ଚକ୍ରଥି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସହିତ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 77 ନମ୍ବର ବନ ମହୋତ୍ସବ ସପ୍ତାହ ଅବସରେ ଦେବଗଡ଼ ବନଖଣ୍ଡ ତରଫୁ ଆୟୋଜିତ କାର୍ଯ୍ୟକ୍ରମଥି ଗଲାକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଛନ୍। ମାର୍ ଲାଗି ଗଛ୍ ଗୁଟେ ଆହ୍ୱାନ ଦେଇକିରି ସେ ପରିବେଶ ସୁରକ୍ଷା ଆଉ ଜଳବାୟୁ ପରିବର୍ତ୍ତନ ମୁକାବିଲା ଲାଗି ଗଛ୍ ଜଗାବାରଟାକେ ଗୁଟେ ଜନ ଆନ୍ଦୋଳନ କରବାର୍କେ ଆହ୍ୱାନ ଦେଇଛନ୍। ଇ ଅବସରେ ଶ୍ରୀମତୀ ପରିଡ଼ା ଗୁଟେ ସବୁଜ ରଥକେ ଭିଲ୍ ଶୁଭାରମ୍ଭ କରିଥିଲେ। ଇ ରଥ ଜଙ୍ଗଲ ଆଉ ପରିବେଶ ସୁରକ୍ଷା ବାର୍ତ୍ତାକେ ଘରେ ଘରେ ପହୁଞ୍ଚାବା। ବିଶ୍ୱ ଜୁନୋସିସ୍ ରୋଗ ନିରାକରଣ ଦିବସ ଆଏଜ୍ ପାଲିତ ହେଉଛେ। ପଶୁ ଚାବାର୍ ଲାଗି ପ୍ରାକୃତିକ ଉପେଥି ସଂକ୍ରମିତ ହେଉଥିବା ରୋଗକେ ଜୁନୋସିସ୍ ରୋଗ କୁହାଯାଏସି। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ଭାରତନୁ 2030 ମସିହା ତକ୍ ଜଳାନ୍ତକ ରୋଗକେ ମୂଲୁ ସଫା କରବାର୍କେ ପରାମର୍ଶ ଦେଇଛେ। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାକେ ଲାଗିକରି ଥିବା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ସମୁଦ୍ର ଖଣିନ ହେଇଥିବା ଲଘୁଚାପ ଅବପାତଥି ବଦଲିଛେ। ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗେ 50 କିଲୋମିଟର ଦୂରେ ଅବପାତ ହେଇଛେ। ଚାନ୍ଦବାଲିର ଉତ୍ତର ପୂର୍ବନୁ 60 କିଲୋମିଟର ଦୂରେ ଇଟା କେନ୍ଦ୍ରୀଭୂତ ହେଇକରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ଯାଉଛେ। ଇତାର ପ୍ରଭାବଥି ଦକ୍ଷିଣ ପଶ୍ଚିମ ମୌସୁମୀ ଅଏତକା ସକ୍ରିୟ ହେବାର ସହିତ ରାଜ୍ୟର ଭିନ୍ ଭିନ୍ ଜାଗାନ ପ୍ରବଳନୁ ଅତି ପ୍ରବଳ ବର୍ଷା ଲାଗି ରହିଛେ। ଆଏଜ୍ ବେଲବୁଡ଼ା ତକ୍ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାନ ଅତିନୁ ଅତି ଜବର ବର୍ଷାକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛେ। ସେନ୍ତା ବୌଦ୍ଧ, ଅନୁଗୁଳ, କନ୍ଧମାଳ ଜିଲ୍ଲାର କେତେଟା ଜାଗାନ ଜବର ବର୍ଷାକେ ନେଇକରି କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ରାଜ୍ୟର ପାଖାପାଖି ସବୁ ଜିଲ୍ଲାନ ଜବର ବର୍ଷା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଗଲା ଜୁନ୍ ମାସ 1 ତାରିଖନୁ ଏବ୍ ତକ୍ ରାଜ୍ୟେ 265.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେନ୍ଟାକି ସ୍ୱାଭାବିକନୁ 4% ଅଏତକା ଆଏ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍। ଲଗାୟତ ବର୍ଷା ଲାଗି ସମ୍ବଲପୁର ସହରର ଭିନ୍ ଭିନ୍ ଜାଗାନ ରାସ୍ତା ଉପରେ ପାଏନ୍ ଯାଉଥିବାର ବେଲେ ଘରମାନକୁ ପାଏନ୍ ପଶିଛେ। ଆଏଜ୍ ଭିଲ୍ ବର୍ଷାକେ ନଜରଥି ରଖିକରି ସମ୍ବଲପୁର ମହାନଗର ନିଗମ ଆଉ ଧନକୋଡ଼ା ବ୍ଲକର ସବୁ ବିଦ୍ୟାଳୟମାନକୁ ବନ୍ଦ ରଖାଯିବା ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସୂଚନା ଦେଇଛନ୍। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।